ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତ ବିଧବା ଚିତ୍ତ ବିନୋଦ ପ୍ରଥମ ଭାଗ। ଅକ୍ରୂରଙ୍କୁ ଦେଖି ଗୋପୀଙ୍କରଭାବନା ଦଶମ ଭାଗ। ଭଣଜା ଦେଖିବା କଥା ବିଡ଼ମ୍ବନ ହେଲା। ରାଜାଙ୍କ ବଚନେ କଂସ ଆନନ୍ଦେ ଭଇଲା। ସକଳେ ଅସନ୍ତି ଶୁଭେ ଶୁଣ ନୃପଗଣେ, କାଲି ତୁମ୍ଭେମାନେ ତାଙ୍କୁ ଦେଖିବ ନୟନେ। ଭଣଜା ଏହା ମୋହର ଏ ପୁରେ ନାହାନ୍ତି, କିପରି ତାହାଙ୍କୁ ତୁମେ ଦେଖିବ ନୃପତି। ଶୁଣି ନୃପତି ବୋଇଲେ ହେ ରାଜା ରାୟ, ଭଣଜା ଦୁହିଁଙ୍କୁ ତୁମେ ଡାକି ଆଣ ଆୟ। ଆନନ୍ଦେ ଧନୁ ଉତ୍ସବ ଯାତ୍ରା ଭିଆଇଲୁ, କୃଷ୍ଣ ବଳରାମଙ୍କୁ କିମ୍ପାଇ ନ ଆଣିଲୁ? ବରୁଷ ବସନ୍ତି ଦୁଇ ଭଣଜା ମୋହର, ନ ଆଣିଲ ତାଙ୍କୁ ଏ କି ଉଚିତ ବିଭାର? ଏବେ କୃଷ୍ଣ ବଳରାମ ଆଣ ଡକାଇ, ଦେଖିବେ ଧନୁ ଉତ୍ସବ ଯାତ୍ରା ଦୁଇ ଭାଇ। ଦେବଙ୍କ ଦୁର୍ଲଭ ଧନୁ ଉତ୍ସବକୁ କର, ଆମ୍ଭମାନଙ୍କୁ ତ ଡାକି ଆଇଁଷ ରାୟ। ସେବେ ବୋଇ ଦେଖିବେ ଧନୁ ଉତ୍ସବ। କୃଷ୍ଣ ବଳରାମ ତାଙ୍କୁ ଅଟନ୍ତି ନ ଭାବୁ, ରାଜାମାନଙ୍କର କଥା ଭାଙ୍ଗି ନ ପାରିଲେ। ରାମଙ୍କୁ ନେବାକୁ ଅକ୍ରୂରକୁ ପଠାଇଲେ। ମାମୁଙ୍କର ସରଧାରେ ଅଛି ଆମ୍ଭ ବହି, ତୁମଙ୍କୁ ଲୋଡ଼ିଲା ତାର ଧନୁ ଉତ୍ସବରେ। ଅକ୍ରୂରକୁ ବୋଇଲା ବିନେଇ ନ ରହୁବର, ବହନ ହୋଇ ନ ଚଲିଯାଅ ଗୋପପୁର। ନନ୍ଦ କହିବ କଥା ତୁ ସକଳ, କୃଷ୍ଣ ବଳରାମଙ୍କ ଆଣିବୁ ସଙ୍ଗ ତୋର। ବୋଲିବୁ ତୁ ଧନୁ ଯାତ୍ରା କରି କଂସ ବୀର, 9 ଦିନ ରହି ତହୁଁ ଫେରିବେ ତୋ ପୁର। ତୁହ ନନ୍ଦ ମନି ଆନ କଥା ନ ବିଚାର, ରାମକୃଷ୍ଣକୁ ପଠାଅ ମୋର ସଙ୍ଗ ତୋର। କଂସର ନିଜ ଭଣଜା ଅଟନ୍ତି ତୋ ପରେ, ସେ ନ ଗଲେ ଯାତ୍ରା ଶୋଭା ନ ଦିଶିବ ରାଇ। ରାଜାମାନେ ଦେଖିବାକୁ ସରା କହିଛନ୍ତି, ଭଣଜାକୁ ଦେଖି ମାମୁଁ ଲଭିବେ ନୃପତି। ଜନ୍ମ ହେଲା ଦିନ ତାଙ୍କୁ ନ ଦେଖିଲି ମୁହିଁ, 8 ବରଷ ହେଲାଣି ଗୋପୀ ସନ୍ତେ ରହି। ସୋଦର ଭଣଜା ମୋର କୃଷ୍ଣ ହର ଧର, ଆଜି ଯାଇ ନ ଦେଖିଲି ବଦନ ତାଙ୍କର। ମଗ ଭଳି ଅଟନ୍ତି ଇଷ୍ଟ ସେହି ବେନି ଭାଇ। ଭଣଜାକୁ ବିଷ୍ଣୁ ବିଷ୍ଣୁ ବୋଲି ଶାସ୍ତ୍ରେ ଅଛି କହି, ମୋ ପୁତ୍ର ଭଣଜା ଯିବି ବୋଲି ଆର, ବଡ଼ କାହିଁ ବହିବି ମୁଁ କିମ୍ବା ରାଜ୍ୟଭାର। ବଦ୍ଧ ହୋଇଲେ ଯେ ମୋ ପିତା ଉଗ୍ରସେନ, ମଥୁରା ପୁରରେ ମତେ କଲେ ସେ ରାଜନ। ପୁତ୍ର ମୋହର ବାଳକ ଭଣଜା ସମନ୍ତ, ସେ ପାଳିବ ମଥୁରା ମୁଁ ଯିବି ଆନନ୍ଦିତ। ଭଣଜାକୁ ଦେଖିଲେ ପବିତ୍ର ହେବ ଆଖି, ସମ୍ଭାଳିବି ରାଜ୍ୟଭାର ମୁଁ ହୋଇବି ସୁଖୀ। ହଂସ କରେ ମଗ ବେନି କୁମର ମୋହର, ମଥୁରା ପାରେ ତାଙ୍କୁ ଘେନି ହର ହର। ଏମନ୍ତ କହି ରାମ କୋଳେ ବିଶ୍ୱାସୀ, ଲେଖାଇ ସେ ଅକ୍ରୂର ତେଣୁ ବସି ଆସି। ନ ବହି କିମ୍ବା କର କର ହର ହର, କର ସାରି ପ୍ରଭୁ ଚାଲ ଯିବା ମଧୁପୁର। ଅକ୍ରୂର ମୁଖର ଶୁଣି କରିବି ଗୋଚର, ତେବେ ସିନା ଆମ୍ଭେ କିଛି କହିବା ବିଚାର। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।